ନିର୍ବାଚନ ପରେ ପରେ ମନ୍ତ୍ରୀ ହେଉ ହେଉ ବେଶ ଡିଙ୍ଗା ମାରିଲେ ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଯୁବକ ରକ୍ତ ଟକମକ ହୋଇ ଫୁଟୁଛି। ସବୁ କଥାରେ ବେଶ ଆଗ୍ରେସିଭ। ତାଙ୍କ କଥାକୁ ଯୁବଗୋଷ୍ଠୀ ବା ଛାତ୍ର ସମାଜ ବିଶ୍ୱାସ କରିଯାଇଥିଲେ ଯେ ଏଥର ଛାତ୍ର ଗୋଷ୍ଠୀ ନିର୍ବାଚନ ହେବ। ହେଲେ ସୂର୍ଯ୍ୟବଂଶୀ ଯେ ପୁରା ଫୁସ୍କା, ଏବେ ଜଣାପଡ଼ିଲା। କାରଣ ଛାତ୍ର ସଂସଦ ନିର୍ବାଚନ 2024ରେ ତ ହେଲାନି, 2025ରେ ବି ହେଲାନି, 2026ରେ ବି ହେଲାନି, 2027ରେ ହେବ କି ନାହିଁ ତାହା ବି ଜଣା ନାହିଁ। ଯଦି ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ ଏ ସରକାରଙ୍କର ଦମ ନାହିଁ ବା ଏ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ସେତିକି ଦକ୍ଷତା, କ୍ଷମତା ଓ ପାରଙ୍ଗମତା ନାହିଁ, ତାହେଲେ କହୁଥିଲେ କାହିଁକି? କେବଳ ଛାତ୍ର ସମାଜକୁ ଭୁଆଁ ବୁଲାଇବା ପାଇଁ ନୁହେଁ ତ? ଏଭଳି କିଛି ପ୍ରଶ୍ନ ଏବେ ସବୁ ଜାଗାରେ ଜୋର ହେଲାଣି। କାହିଁକି ଫେଲ୍ ମାରିଲେ ସୂର୍ଯ୍ୟବଂଶୀ? କଥା ତ ବେଶ ଚିକଣ କହୁଛନ୍ତି, ହେଲେ କାମରେ ଏତେ କଞ୍ଚା କାହିଁକି? ହଁ, ଆଇଏଏସ୍ ପାଠପଢ଼ାରେ ସେ ଯାହା କହୁଛନ୍ତି ତାହା ଜଣାପଡ଼ୁଛି। ହେଲେ କେତେଦିନ ଆଇଏଏସ୍ ବୁଦ୍ଧିରେ ଚାଲିବେ? ଯଦି ଆଇଏଏସ୍ ମାନେ ନେତା ମନ୍ତ୍ରୀଙ୍କୁ ବୁଦ୍ଧି ଦେବେ, ତାହେଲେ ନେତା ମନ୍ତ୍ରୀଙ୍କର ଆବଶ୍ୟକତା କ'ଣ? କାହିଁକି କହିଥିବା କଥାକୁ ରକ୍ଷା କରିପାରୁନାହାନ୍ତି ସୂର୍ଯ୍ୟବଂଶୀ? ଛାତ୍ର ଗୋଷ୍ଠୀକୁ ଡରୁଛନ୍ତି ନା ଛାତ୍ର ରାଜନୀତିକୁ ବନ୍ଦ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି? କ'ଣ ଏହା ପଛରେ କାରଣ? ଛାତ୍ର ରାଜନୀତି ବା ଛାତ୍ର ସଂସଦ ନିର୍ବାଚନ ନହେଲେ କଲେଜରୁ ଗଣତାନ୍ତ୍ରିକ ପଦ୍ଧତିର ଶିକ୍ଷା ମିଳିବା ବନ୍ଦ ହୋଇଯିବ, ଯାହାକୁ ନିର୍ବାଚନୀ ରାଜନୀତିର ଏନ୍ତୁଡ଼ିଶାଳ କୁହାଯାଏ। ସେଠାରେ ନିର୍ବାଚନୀ ବ୍ୟବସ୍ଥାକୁ ବନ୍ଦ କରି ସୂର୍ଯ୍ୟବଂଶୀ ଯାହା ଦେଖାଉଛନ୍ତି ଯେ ସେ ଫିଟ୍ ନୁହନ୍ତି ବା ସେ ପାରିବେନି, କଲେଜ ନିର୍ବାଚନକୁ ଡରି ଯାଉଛନ୍ତି। ହେଲେ ଷଡ଼ଯନ୍ତ୍ର କରୁଛନ୍ତି ଛାତ୍ର ଗୋଷ୍ଠୀକୁ ଚାପି ଦେବା ପାଇଁ ଆଉ ରାଜନୀତିରୁ ଦୂରେଇ ଦେବା ପାଇଁ। ତେବେ ଦେଖାଯାଉ, ଛାତ୍ର ଗୋଷ୍ଠୀ ଏହା ବିରୁଦ୍ଧରେ ପ୍ରତିକ୍ରିୟା କରୁଛନ୍ତି ନା ସୂର୍ଯ୍ୟବଂଶୀଙ୍କ ଯୁବ ସୁଲଭ କଥାରେ ଭୁଲି ଯାଇ ନିଜ ରାଜନୈତିକ ଅଭିଳାଷରେ ପୂର୍ଣ୍ଣଚ୍ଛେଦ ପକାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।